ଏ ଅଞ୍ଚଳରେ, କଳିଙ୍ଗନଗର ଅଞ୍ଚଳରେ ଯେତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଛି, ଆଜି ଯେହେତୁ CSR activities ଆଜି ସେଭଳି ଆଖି ଦୃଷ୍ଟିଆ ହେଇପାରୁନାହିଁ, ସେଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ ରଖିଛନ୍ତି, CSR activity ସେଭଳି ଭାବରେ କେନ୍ଦ୍ର ସରକାର ଗୋଟିଏ ନିୟମ ଆଣନ୍ତୁ, ଯେତିକି ସେମାନେ ର ମେଟେରିଆଲ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି ସେଥିରୁ ଗୋଟିଏ ଅଂଶ କାଟିକି ରଖନ୍ତୁ, ଏ ମାଟିର ଉନ୍ନତି ପାଇଁ, ଏ ଅଞ୍ଚଳର ଯୁବକମାନଙ୍କର ହାତରେ ରୋଜଗାର ଦେବା ପାଇଁ, ଛାତ୍ରମାନଙ୍କୁ ସୁବିଧା ଦେବା ପାଇଁ, ଏ ଅଞ୍ଚଳର ଉନ୍ନତି ଦେବା ପାଇଁ ଗୋଟିଏ ଅଂଶ CSRରେ ଖର୍ଚ୍ଚ କରିବା ପାଇଁ କେନ୍ଦ୍ର ସରକାର ଆଜି ଦାବି ରଖୁ, ନିୟମ କରୁ। ଏ ଶିଳ୍ପ ସଂସ୍ଥାମାନଙ୍କ ଉପରେ କିଭଳି ଭାବରେ ତାଙ୍କର ଗୋଟିଏ ଯେତିକି ର ମେଟେରିଆଲ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି ଏବଂ ଫିନିଶ ପ୍ରଡକ୍ଟ ଯେତିକି ବିକ୍ରି କରୁଛନ୍ତି ତା ଉପରେ 1% କାଟିକି ରଖାଯାଉ, ଯାହାଫଳରେ କି ତାଙ୍କ ଉପରେ ୟାକୁ ଗୋଟେ ତାଙ୍କୁ ଲାଗୁ କରିବେ, ଏ ଅଞ୍ଚଳର ଉନ୍ନତି ହେଇପାରିବ, ସୁରକ୍ଷା ଦେଇପାରିବେ। ଏ ଅଞ୍ଚଳ ଆଜିକା ଦିନରେ କଳିଙ୍ଗନଗର ମାଟି, ସୁକିନ୍ଦା ମାଟି ଯେଭଳି ଭାବରେ ଆଜି ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ଶିଳ୍ପାୟନ କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ ଉନ୍ନତି ହେଇପାରିବ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋତେ ଆଜି ନିମନ୍ତ୍ରିତ କରିଥିବାରୁ, ଏଇଭଳି ଛୋଟିଆ ଲୋକଟାକୁ ନିମନ୍ତ୍ରିତ କରିଛନ୍ତି ଆପଣମାନେ, ସେ ସୌଭାଗ୍ୟ ମୋର ଆଜି ମଞ୍ଚରେ ଆପଣ ଠିଆ କରିଛନ୍ତି। ସମସ୍ତଙ୍କୁ ପୁଣି ଥରେ ଆଜି ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।